ବି ଇଏ ବାତ୍ୟା 12 କିଲୋମିଟର ବେଗରେ ଗତି କରୁଛି। କାଲି ଆପଣଙ୍କୁ କହିଲା ବେଳକୁ ସେଟା 17 କିଲୋମିଟର ବେଗରେ ଗତି କରୁଥିଲା, ଏବେ 12 କିଲୋମିଟର ବେଗରେ ଗତି କରୁଛି। ଏବଂ ୟାର ବିଜ୍ଞାନ ହେଲା, ଯେତେ କମ୍ ଗତିରେ ଯିବ ସେତେ ମାରାତ୍ମକ। କମ୍ ଗତିରେ ଗଲେ ବେଶୀ ମଏଶ୍ଚର ସେ ଟାଣି ନେଇଥାଏ ଏବଂ ଯାହାର ଫଳରେ ଲ୍ୟାଣ୍ଡଫଲ୍ କଲା ପରେ ତାର ଗତି ବ୍ୟାପକ ହୋଇଥାଏ। ତେଣୁ ଏବେ 12 କିଲୋମିଟର ବେଗରେ ଚାଲିଛି। ସନ୍ଧ୍ୟାରେ ମୋଟାମୋଟି କାକିନାଡ଼ାରେ ପହଞ୍ଚିବ। ମଛଲିପାଟନମ ଏବଂ କଳିଙ୍ଗପାଟନମର ମଝିରେ କାକିନାଡ଼ାରେ ପହଞ୍ଚିବ। କାକିନାଡ଼ାରେ ପହଞ୍ଚିଲା ପରେ ସ୍ୱାଭାବିକ ଭାବରେ ମାଲକାନଗିରି, ଗୋପାଳପୁର ଦିଗକୁ ଗତି କରିବ ଏବଂ ତାର ପ୍ରଭାବ ଦେଖିବାକୁ ମିଳିଲାଣି। ବର୍ତ୍ତମାନ ମଧ୍ୟ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜାଗାରେ ବର୍ଷା ଚାଲିଛି ଏବଂ ଉପକୂଳ ଅଞ୍ଚଳରେ ମଧ୍ୟ କିଛି ଜାଗାରେ ବର୍ଷା ଚାଲିଛି। ଭୁବନେଶ୍ୱରରେ ବି ଆମେ ସକାଳେ ଆଜି ବର୍ଷା ଦେଖିଲୁ। ଲୋକଙ୍କୁ ସୁରକ୍ଷିତ ରଖିବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପର୍ଯ୍ୟାୟ ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟର ସମୀକ୍ଷା ଏବଂ ପ୍ରସ୍ତୁତି ବୈଠକ ଚାଲିଥିଲା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଭାବିତ ଜିଲ୍ଲାମାନଙ୍କର ଜିଲ୍ଲାପାଳ ଏବଂ ବିଭିନ୍ନ ବିଭାଗର ମୁଖ୍ୟ ଶାସନ ସଚିବ, ଶାସନ ସଚିବ ଇଏ ସମସ୍ତଙ୍କର ଉପସ୍ଥିତିରେ ସମୀକ୍ଷା କରିଥିଲେ ଏବଂ ପ୍ରସ୍ତୁତିର ଶେଷ ବିବରଣୀ ସେ ପଚାରି ବୁଝିଥିଲେ ଏବଂ ନିଜର ସନ୍ତୁଷ୍ଟି ମଧ୍ୟ ପ୍ରକାଶ କରିଛନ୍ତି ପ୍ରସ୍ତୁତିକୁ ନେଇକରି। ତେଣୁ ପୁରା ପୁରା ଆମେ ପ୍ରସ୍ତୁତ ଅଛୁ ଏବଂ ବିଗତ ଦିନ ଅପେକ୍ଷା ଆହୁରି ପ୍ରସ୍ତୁତି ଏଥର ମାଇକ୍ରୋ ଲେଭେଲରେ ହେଇଛି। ଏ ଯେଉଁ ପଥର ଖସିବା ପର୍ବତରୁ, ମାଟି ଖସିବା, ଅତଡ଼ା ଖସିବା, ୟା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି। ମେନ୍ ଏବଂ ଇକ୍ୱିପମେଣ୍ଟସ୍ ସେଟା ମଧ୍ୟ ସବୁ ଯାଇକରି ପୋଜିସନିଂ ନେଇଗଲେଣି ଏବଂ ଇଭାକୁଏସନ୍ ମଧ୍ୟ ଆରମ୍ଭ ହୋଇଗଲାଣି। ଗର୍ଭବତୀ ମାଆମାନେ ମଧ୍ୟ ସ୍ଥାନାନ୍ତରିତ ହୋଇଗଲେଣି। ସେ ଭିତରୁ 100ରୁ ଅଧିକ ମାଆଙ୍କର ପ୍ରସବ ମଧ୍ୟ ହୋଇସାରିଲାଣି। ଖାଲି ଗୋଟେ ଚିନ୍ତା ଥିଲା ଯେଉଁଟା ସମୁଦ୍ର ଭିତରେ କାଳେ କିଏ ରହିଗଲା କି, ନାବିକ ଫାବିକ ଡଙ୍ଗା ରହିଗଲା କି। ତେଣୁ ଭାରତ ସରକାରଙ୍କର ନେଭାଲର ଯେଉଁ କୋଷ୍ଟଗାର୍ଡ଼, ସେମାନେ କାଲି ଆମକୁ ବହୁତ ସାହାଯ୍ୟ କଲେ। ସେମାନଙ୍କ ମଧ୍ୟ କୋଷ୍ଟଗାର୍ଡ଼ର ଜାହାଜ ସବୁ ପୁରା ଛାନଭିନ କଲା ସମୁଦ୍ର ଭିତରେ ଏବଂ କୋଷ୍ଟଗାର୍ଡ଼ର ଯେଉଁ ଗୋଟେ ଉଡ଼ାଜାହାଜ ଅଛି, ସେ ଉଡ଼ାଜାହାଜକୁ ମଧ୍ୟ କାଲି ବ୍ୟବହାର କରାଗଲା, ଯିଏ ପୁରା ବଙ୍ଗୋପସାଗରକୁ ଏବଂ ସମୁଦ୍ର ଦୂର ଦୂର ପର୍ଯ୍ୟନ୍ତ ସ୍କାନ୍ କରିବା ପାଇଁ। ଏବଂ କୌଣସି ଜାଗାରେ ଆମେ ଆଉ ଓଡ଼ିଶାର କୌଣସି ନାବିକ କିମ୍ବା ଡଙ୍ଗା ପାଇଲୁ ନାହିଁ, ସବୁ ନିରାପଦ ଭାବରେ ଫେରି ଆସିଛନ୍ତି। ଇଏ ସୂଚନା ପାଇବା ସତ୍ତ୍ୱେ ମଧ୍ୟ ଆନ୍ଧ୍ରପ୍ରଦେଶର ଗୁଡ଼ିଏ ନାବିକ ଯେଉଁମାନେ ଓଡ଼ିଶାର ସୀମା ପର୍ଯ୍ୟନ୍ତ ସମୁଦ୍ର ପଟରେ ପଳେଇ ଆସିଥିଲେ, ସେମାନେ ତାଙ୍କୁ ଫେରିବାଟା ଅସୁବିଧା ହେଲା ଏବଂ ସମୟ ସେମାନଙ୍କ ପାଖରେ ନଥିଲା। ତାଙ୍କର ଅନୁରୋଧକୁ ରକ୍ଷା କରି ଏଇଭଳିଆ 40 ପାଖାପାଖି ନାବିକ ସେମାନେ ଗୋପାଳପୁରରେ ପହଞ୍ଚି ସାରିଲେଣି। ସେମାନଙ୍କୁ ମଧ୍ୟ ଆମେ ସୁରକ୍ଷା ଦେବାର ସାଙ୍ଗରେ ସାଙ୍ଗରେ ତାଙ୍କର ରହଣି ଏବଂ ଭୋଜନର ମଧ୍ୟ ବ୍ୟବସ୍ଥା କରିଛୁ ଏବଂ ସବୁ ଦୃଷ୍ଟିରୁ ଓଡ଼ିଶା ସରକାର ପ୍ରସ୍ତୁତ। ସାମଗ୍ରିକ ଭାବରେ ଆଜି ମଧ୍ୟ ଜିଲ୍ଲାପାଳମାନଙ୍କୁ ମୁଁ ପରାମର୍ଶ ଦେଇଛି ଯେ କେଉଁ ଗତିପଥ ବଦଳୁଛି, ଗତି ବଦଳୁଛି, ଚରିତ୍ର ବଦଳୁଛି, ତେଣୁ ଯେଉଁଟା ପୂର୍ବ ଅନୁମାନ କରୁଛନ୍ତି ପାଣିପାଗ ବିଭାଗ, ସେମାନେ ଅନୁମାନ କରୁଥାନ୍ତୁ ଏବଂ ସେ ଅନୁମାନଟା ଆମ ପାଇଁ କେବଳ ରେଫରେନ୍ସ ଭାବରେ ବ୍ୟବହାର ହେଉ। ପ୍ରସ୍ତୁତି ଯେଉଁ ଜୋନ୍ରେ ବି ଆମେ ଥାଉଁ, ପ୍ରସ୍ତୁତି ନିଖୁଣ ପ୍ରସ୍ତୁତି ହେବା କଥା। ଏଇଟା ନୁହେଁ ଯେ ରେଡ଼୍ ଜୋନ୍ରେ ବେଶୀ ପ୍ରସ୍ତୁତି ଆଉ ଅରେଞ୍ଜ ଜୋନ୍ରେ ଟିକେ କମ୍ ପ୍ରସ୍ତୁତି ଆଉ ୟେଲୋ ଜୋନ୍ରେ ଆଉ ଟିକେ କମ୍ ପ୍ରସ୍ତୁତି ନ ହୋଇକରି ଯେଉଁ ଜୋନ୍ରେ ବି ଆମେ ଥାଉଁ, ଫଲ୍ଟଲେସ୍ ପ୍ଲାନିଂ ଇନ୍ ଆଡ଼ଭାନ୍ସ ଏବଂ ପ୍ଲାନିଂ ଇନ୍ ଡିଟେଲ୍ ନିଖୁଣ ଭାବରେ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦିଆହେଇଛି। ଆଉ ବାକି ଯେଉଁଟା ଅପଡ଼େଟ୍ ଅଛି, ସନ୍ଧ୍ୟାରେ ପୁଣି ଆମେ ଆପଣମାନଙ୍କୁ ଅପଡ଼େଟ୍ କରିବୁ। କେହି ଘରୁ ନ ବାହାରନ୍ତୁ, ପ୍ରଚଣ୍ଡ ବର୍ଷା ହେଲା ବେଳକୁ ଘରୁ ନ ବାହାରନ୍ତୁ। ସ୍କୁଲ ମାନେ ଛୁଟି କରିଦେଲୁ, ଅଙ୍ଗନବାଡ଼ି କେନ୍ଦ୍ର ଛୁଟି କରିଦେଲୁ। ଯେଉଁମାନେ ଏକ୍ସପେକ୍ଟେଡ଼ ଓମେନ୍, ଆସନ୍ନ ପ୍ରସବ ମହିଳାମାନଙ୍କୁ ମଧ୍ୟ ଆମେ ସିଫ୍ଟିଂ କରିଦେଇଛୁ। ବହୁତ ସମୟରେ ବର୍ଷା ସମୟରେ ରାସ୍ତାରେ ଗଲାବେଳେ କେତେବେଳେ ଗଛ ପଡ଼ିଯାଏ, କେତେବେଳେ ପାହାଡ଼ ଉପରୁ ଅତଡ଼ା ଖସିଯାଏ, ପଥର ଖସିଯାଏ। ତେଣୁ ନିଜେ ସମସ୍ତେ ନିଜକୁ ନିରାପଦ ରଖନ୍ତୁ ଏବଂ ବୃଦ୍ଧ, ମହିଳା ଏବଂ ଶିଶୁମାନଙ୍କର ମଧ୍ୟ ଯତ୍ନ ନିଅନ୍ତୁ। ସେମାନଙ୍କୁ ମଧ୍ୟ ଘରୁ ବାହାରିବା ପାଇଁ ଦିଅନ୍ତୁ ନାହିଁ। ମାତ୍ର 2 ଦିନ 48 ଘଣ୍ଟାର କଥା। 48 ଘଣ୍ଟା କରି ପରେ ଗଲା ପରେ ଆମେ ସମସ୍ତେ ପୁଣି ପୁନଃ ସୁରକ୍ଷିତ ହେଇପାରିବା। କୌଣସି କେଜୁଆଲିଟିର ରିପୋର୍ଟ ଆମ ପାଖରେ ନାହିଁ। ଏବେ ବି ଚାଲିଛି, ସ୍ଥାନାନ୍ତରିତ କାର୍ଯ୍ୟକ୍ରମ ଚାଲିଛି। ବହୁତ ସମୟରେ ଲୋକ ଅପେକ୍ଷା କରନ୍ତି, ପୂର୍ବ ସୂଚନାକୁ ନ ଦେଖିକରି ଅପେକ୍ଷା କରନ୍ତି ଏବଂ ବର୍ଷା ଟିକେ ଟିକେ ଝିପଝାପ ଆରମ୍ଭ ହେଲା ପରେ ଏବେ ଟିକେ ଗତିବିଧି ବଢ଼ିଯାଇଛି। ଆଉ ଆକୁ ମଧ୍ୟ ଆମେ 35,000 ପର୍ଯ୍ୟନ୍ତ ମୋଟାମୋଟି ଟାର୍ଗେଟ୍ ରଖିଛୁ ଯେ ସ୍ଥାନାନ୍ତରିତ ହେବେ, କିନ୍ତୁ 35,000ରୁ ବଢ଼ିକରି 3.5 ଲକ୍ଷ ହେଲେ ମଧ୍ୟ ସ୍ଥାନାନ୍ତରଣ ଆମେ ବ୍ୟବସ୍ଥା ଦୃଷ୍ଟିରୁ ସମ୍ପୂର୍ଣ୍ଣ ବ୍ୟବସ୍ଥା ପ୍ରସ୍ତୁତ କରି ରଖିଛୁ। ଯେତେ ଲୋକ ଚାହିଁବେ ସେମାନେ ନିରାପଦ ସ୍ଥାନକୁ ଆସିବାର ଆବଶ୍ୟକ ଅଛି। ଯେଉଁମାନେ ପାହାଡ଼ ତଳେ ଘର ମଧ୍ୟ କରିଛନ୍ତି, ସେମାନଙ୍କୁ ମଧ୍ୟ ଆମର ପରାମର୍ଶ ଯେ କେତେବେଳେ ପାହାଡ଼ରୁ ପର୍ବତରୁ ପଥର ଖସଡ଼ା ପଡ଼ିକିରି ଘର ବାଧା କ୍ଷତିଗ୍ରସ୍ତ ହୋଇପାରେ, କାନ୍ଥ ପଡ଼ିଯାଇପାରେ। ତେଣୁ ପାହାଡ଼ ତଳେ ରହୁଥିବା ଲୋକମାନେ ମଧ୍ୟ ନିକଟତମ ରିଲିଫ୍ ସେଣ୍ଟରକୁ ପଳେଇ ଆସନ୍ତୁ। ବର୍ଷା ଯେଉଁଠି ଅଛି, ବେଶୀ ବର୍ଷା ହେଲେ ଯଦି ମାଟି କାନ୍ଥ ଥିବ, ସେଇଟା ମଧ୍ୟ ରାତିରେ ପଡ଼ିଗଲେ ଶୋଇଥିବେ ଆପଣ ଜାଣିପାରିବେ ନାହିଁ, ସେଥିରେ ମଧ୍ୟ ଆପଣଙ୍କର କ୍ଷତି ହେବ। ତେଣୁ ସେଭଳିଆ ଯେଉଁ ଯେଉଁ ଜାଗାରେ କାନ୍ଥ ପଡ଼ିବାର ସମ୍ଭାବନା ଅଛି, ଦୁର୍ବଳ ଘର ଅଛି, ସେମାନଙ୍କୁ ମଧ୍ୟ ଆମର ପରାମର୍ଶ, ସେମାନେ ମଧ୍ୟ ରିଲିଫ୍ ସେଣ୍ଟରକୁ ପଳେଇ ଆସନ୍ତୁ। ଧନ ଯେଉଁଟା ଅଛି ତାର କ୍ଷତିପୂରଣ ପାଇଁ ଆମେ ପ୍ରସ୍ତୁତ ଅଛୁ, କିନ୍ତୁ ଜୀବନ ସବୁଠାରୁ ମୂଲ୍ୟବାନ। ଜୀବନକୁ ରକ୍ଷା କରିବା ପାଇଁ ସମସ୍ତ ପଦକ୍ଷେପ ନିଅନ୍ତୁ। ଆଉ ରହିଲା କ୍ଷୟକ୍ଷତିର କଥା, ଫସଲ ହେଉ, ପନିପରିବା ହେଉ କିମ୍ବା ଆପଣଙ୍କର ଘର ହେଉ, ଯାହା କ୍ଷତିପୂରଣ କ୍ଷତିର ହେବ, ପୂର୍ଣ୍ଣାଙ୍ଗ କ୍ଷତିପୂରଣ ବିପର୍ଯ୍ୟୟ ପରିଚାଳନା ବିଭାଗ ଦେବ।